କମୁନିଟି ସପୋର୍ଟ ଷ୍ଟାଫ ପାଇଁ ଆସିଛି ଜରୁରୀ ସୂଚନା। ଏହି ଜରୁରୀ ସୂଚନାଟି କ'ଣ? ଓଡ଼ିଶା ଜୀବିକା ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଏହି ଚିଠି ଆସିଛି। ଜାଣିବା ସମ୍ପୂର୍ଣ୍ଣ ଖବରଟି। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମାନେ ଜାଣିଥିବେ, କମୁନିଟି ସପୋର୍ଟ ଷ୍ଟାଫ ବେସ୍ଡ ଅର୍ଗାନାଇଜରେ କାର୍ଯ୍ୟରତ ସମସ୍ତ କମୁନିଟି ସପୋର୍ଟ ଷ୍ଟାଫ ମାନଙ୍କୁ ଇନଫର୍ମ ମିଳିସାରିଛି। ସହିତ ସ୍ମାଟ ଆଇ କାର୍ଡ ମିଳିବା ଲାଗି ସୂଚନା କରାଯାଇଥିଲା। ଏଥିଲାଗି ବ୍ଲକ ମିଶନ ମ୍ୟାନେଜମେଣ୍ଟ ଏକ ୟୁନିଟ୍ ତରଫରୁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରାଯାଉଥିଲା। ବର୍ତ୍ତମାନ ସୁଦ୍ଧା କିଛି କମ୍ୟୁନିଟି ସପୋର୍ଟ ଷ୍ଟାଫ ସେହି ତଥ୍ୟ ଦେଇନାହାନ୍ତି। ଯେଉଁମାନେ ଏହି ତଥ୍ୟକୁ ଦେଇନାହାନ୍ତି, ତାହା ନିଶ୍ଚିତ ଭାବେ 2023 ପୂର୍ବରୁ ଦେବାକୁ ପଡ଼ିବ। ଅର୍ଥାତ୍ କମ୍ୟୁନିଟି ବେସ୍ଡ ଅର୍ଗାନାଇଜରେ କାର୍ଯ୍ୟରତ CRP, CM, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSP ସେମାନଙ୍କର ସମସ୍ତ ତଥ୍ୟ, ଯେପରିକି ତାଙ୍କର ନାମ କ'ଣ, ଆଧାର ନମ୍ବର, ତାଙ୍କର ଡେଟ୍ ଅଫ୍ ବାର୍ଥ, କେବେ ଜଏନ୍ କଲେ, ତାହା ଦେହରେ ସବୁ ତଥ୍ୟ ଦେବାକୁ ପଡ଼ିବ। କଣ୍ଟାକ୍ଟ ନମ୍ବର ଓ ହ୍ୱାଟ୍ସଅପ୍ ନମ୍ବର ଏବଂ ଏମର୍ଜେନ୍ସି ନମ୍ବର ଓ ତାଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ରହିଛି, ତାଙ୍କର କ'ଣ ଆଡ୍ରେସ୍ ରହିଛି, ତାହାକୁ ଦେବାକୁ ପଡ଼ିବ। ତା ସହିତ ଏକ ପାସପୋର୍ଟ ଫଟୋ ସାଇଜ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ସହିତ ସେମାନେ ପାସପୋର୍ଟ ସାଇଜ୍ ଫଟୋର ମଧ୍ୟ ସିଗ୍ନେଚର କରିବାକୁ ପଡ଼ିବ। ସେଥିଲାଗି ଓଡ଼ିଶା ମିଶନ ଜୀବିକା ଡିପାର୍ଟମେଣ୍ଟ ତରଫରୁ ଏକ ଚିଠି ଆସିଛି। ଏଥିରେ ଉଲ୍ଲେଖ ଅଛି, ନିଶ୍ଚିତ ଭାବେ ସମସ୍ତେ କମ୍ୟୁନିଟି ସପୋର୍ଟ ଷ୍ଟାଫ ବିଏମ୍ଏମ୍ୟୁରେ ଦାଖଲ କରିବେ। ବିଏମ୍ଏମ୍ୟୁ ଦ୍ୱାରା ସମସ୍ତ ତଥ୍ୟ 3/1/2024 ପୂର୍ବରୁ ଏସ୍ଏମ୍ଏସ୍ରେ ଦାଖଲ କରାଯିବ। ଏହି ସମସ୍ତ ତଥ୍ୟକୁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜ କାର୍ଯ୍ୟରତ ସମସ୍ତ କମୁନିଟି ସପୋର୍ଟ ଷ୍ଟାଫ 31/12/2023 ପୂର୍ବରୁ ନିଶ୍ଚିତ ଭାବେ ଦାଖଲ କରିବାକୁ ପଡ଼ିବ। ହେଲେ ଆପଣମାନେ ସ୍ମାଟ ଆଇ କାର୍ଡ଼ରୁ ବଞ୍ଚିତ ହେବେ। ବର୍ତ୍ତମାନ ସୁଦ୍ଧା କିଛି କମ୍ୟୁନିଟି ସପୋର୍ଟ ଷ୍ଟାଫ ସେହି ତଥ୍ୟ ଦେଇନାହାନ୍ତି। ଯେଉଁମାନେ ଏହି ତଥ୍ୟକୁ ଦେଇନାହାନ୍ତି, ତାହା ନିଶ୍ଚିତ ଭାବେ ଜାନୁଆରୀ 1ରୁ ଦେବାକୁ ପଡ଼ିବ। ସେଥିଲାଗି ଓଡ଼ିଶା ମିଶନ ଜୀବିକା ଡିପାର୍ଟମେଣ୍ଟ ତରଫରୁ ଏକ ଚିଠି ଆସିଛି। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।